ସାଧାରଣତଃ ଲୋକ ମଶାଣି ଯିବାକୁ ଡରୁଥିବା ବେଳେ ଆମେ ଆସି ପହଞ୍ଚିଲୁ ସାଲେପୁର ବ୍ଲକ ପିକଳ ପଞ୍ଚାୟତର ସାଇଗୁଡ଼ା ଗ୍ରାମରେ। ଯିଏ ପଦ୍ମନାଭ ସାହୁ, ବୁଲା ଭାଇ ବୋଲି ପରିଚିତ, ସିଏ ମଶାଣିକି ଯେମିତି ଦେବତା ଲୋଭେଇବେ ସେଇଭଳିଆ ଜାଗା ବନେଇଛନ୍ତି। ରଙ୍ଗଣୀ ଫୁଲ ଠାରୁ, ଟଗର ଫୁଲ ଠାରୁ ବିଭିନ୍ନ ପ୍ରକାର ଫୁଲ ଲଗେଇଛନ୍ତି, ତୁଳସୀ ଗଛ ଲଗେଇଛନ୍ତି ଏବଂ ଏମିତିକି ଚାଖୁଣ୍ଡା ଗଛ ଏଠି ଲଗେଇଛନ୍ତି, ଯେଉଁ ଶବ ଆସିବ ଏଠି ପୋଡ଼ା ହେବାକୁ ଆଉ କାଠ ଖୋଜିବାକୁ ପଡ଼ିବନି। ସେ ଚାଖୁଣ୍ଡା ଗଛ ଲଗେଇଛନ୍ତି, ଚାଖୁଣ୍ଡା ଗଛରୁ କାଠ କାଟିବେ, ଶବ ଦାହ କରିବେ। ସିଧାସଳଖ ଆମେ ବୁଲା ଭାଇକି ପଚାରିବା। ବୁଲା ଭାଇ ବି ଜଣେ ଶ୍ରମିକ, ରାଜମିସ୍ତ୍ରୀ କାମ ଯାଆନ୍ତି। ବୁଲା ଭାଇ, ଆପଣଙ୍କ ଭଲ ନାଁଟା କ'ଣ?
ପଦ୍ମନାଭ ସାହୁ।
ଆପଣ ଯୋଉ ରାଜମିସ୍ତ୍ରୀ କାମ କେତେବେଳେ କେତେବେଳେ ଯାଆନ୍ତି?
7ଟାରୁ 1, 2ଟା ହେଇଯାଏ ଆଉ।
7ଟାରୁ 1 ଯାଆନ୍ତି। ଆସିଲା ପରେ ଆପଣ କ'ଣ କରନ୍ତି?
ଆସିଲା ପରେ ମଶାଣିକି ଆସିଲି ଆଉ କ'ଣ।
ମଶାଣି କ'ଣ କ'ଣ କରୁଛନ୍ତି?
ଏଇ ଫୁଲ ଗଛ ଲାଗିଛି, ପାଣି ଦେବା, ସଫା କରିବା ଘରଟାକୁ।
ଆପଣ ଏଇ ଯୋଉ ମଶାଣିକି ଏଇ ଘର ବୋଲି ଭାବି ନେଇଛନ୍ତି କେମିତି, କ'ଣ ପାଇଁ?
ସାଙ୍ଗ ପାଇଁ ପା। ସାଙ୍ଗ ଯୋଉ ଥିଲେ ସେ ଘରେ ପୋଡ଼ା ହେଇଥିଲେ। ପୋଡ଼ା ହେଲା ପରେ ମୁଁ ଜାଣିଲି ମୋ ସାଙ୍ଗ ରହିଛି ବୋଲି ମୋତେ ଭଲ ଲାଗେ।
ସାଙ୍ଗ ନାଁ କ'ଣ?
ପ୍ରତାପ କୁମାର ସିଂ।
କୋଉ ମସିହାରେ
1992 ନଭେମ୍ବର 17 ତାରିଖ।
ଦେହାତ କଲେ? ଆପଣ ସାଙ୍ଗକୁ ନିଜର ଭାବିକି ଏଇ ମଶାଣିଟାକୁ ନିଜର କରିଦେଇଛନ୍ତି?
ଆଜ୍ଞା।
ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ଘରେ ପୁଅ, ଝିଅ, ସ୍ତ୍ରୀ ଅଛି, ମା ଅଛି ଆଉ।
ଘରକୁ କେତେବେଳେ ସମୟ ଦିଅନ୍ତି, ଏଠି କେତେବେଳେ ସମୟ ଦିଅନ୍ତି?
ଘରକୁ ଏଇ କାମ ଏଇନା ଯିବି, ଖରି ଖାରି ଦେଇ ଘରକୁ ଯିବି, ଆସିବି ଆଉ।
ଏଠି କି କି ଗଛ ସବୁ ଲଗେଇଛନ୍ତି?
ତୁଳସୀ ଗଛ ଲାଗିଛି, ରଙ୍ଗଣୀ ଆଉ ଚୁରିତା ସବୁ ଗଛ ଲାଗିଛି ତ ଆଉ।
ଆଉ କି କି ଗଛ ଲଗେଇଛନ୍ତି? ଶବ ଦାହ ପାଇଁ କି କି ଗଛ ଲଗେଇଛନ୍ତି?
ଚାକୁଣ୍ଡା ଗଛ ଲାଗିଛି।
ଚାକୁଣ୍ଡା ଗଛ ବଡ ହେଲାଣି?
ବଡ଼ ହେଇକି ପୋଡ଼ିଆ ହେଇଗଲାଣି, ଜଳା ହେଲାଣି, ଜଳା
ଆପଣ ଯେତେବେଳେ ଶବ ଆସେ ଆପଣ କଣ କରନ୍ତି?
ଶବ ହେଲେ ଗାତ ଫାତ ଦୁଇ ଖୋଳିବାକୁ ଯାଏ, ଦୁଇ ଖୋଳି ରେଡ଼ି କରି ପୁରା କାଠ ନେବା।
ଆପଣ ଡର ଲାଗେନି?
ନାଇଁ।
କଣ ପାଇଁ ଡର ଲାଗେନି?
ଡର ତ ଛାଡ଼ି ଯାଇଛି, ଡର ନାହିଁ ଆଉ। ଜାଣିଛି ଡର ଦୁନିଆରେ କିଛି ନାହିଁ।
ଆମେ ଦେଖିଲୁ ଏଠୁ ଆପଣ ଛଉ ପାରି ଶୋଉଛନ୍ତି, କେମିତି ରାତିରେ ଯାତ୍ରୀ କରୁଛନ୍ତି, କି ଡର ଫର ଲାଗେନି?
ଡର ଦିନ ଲାଗେନି ମୋତେ, ଡର ତ ମୁଁ ଜାଣିନି ଜମା ଆଉ।
ଆପଣ କାମରୁ ଆସିଲା ପରେ ଏ କଣ ସବୁ କରୁଛନ୍ତି, କେମିତି କଣ ଖରକା ଖରି କରୁଛନ୍ତି, ପାଣି ଫାଣି ମାରୁଛନ୍ତି, କେତେବେଳେ କେମିତି କଣ କରନ୍ତି?
ସକାଳେ ଭୋରୁ ଆସେ, ତାପରେ ଏଇନା ଆସେ ଆଉ। 6ଟା ବେଳକୁ ଆସି ପୁରା କାମ ଭୋର ପୁରା ଆସିବି, ଏଠି ଖରକିବି, ପାଣି ଦେଇକି ଯିବି, ସଫା କରିବି।
ଆମେ ପୁଷ୍କର ଏ କଣ କଣ ପାଣି ମାରି କଣ କେମିତି କଣ କରନ୍ତି?
ଠାକୁର ଶିବଙ୍କ ଫଟୋ ଅଛି, ସେଥିରେ ଫୁଲ ଦିଏ, ସନ୍ଧ୍ୟା ହେଲେ ଧୂପ ଦିଏ, ଧୂପ ଦେଇ ଠାକୁର ପାଖରେ ବସିକି ଉଠା ଯାଏ ଘରକୁ ଆଉ।
ସମାଜକୁ କଣ ବାର୍ତ୍ତା ଦେବେ?
ସମାଜକୁ ମୁଁ ଚାହେଁ ଦୁନିଆଟା କେମିତି ଭଲରେ ରୁହନ୍ତୁ ସମସ୍ତେ ଆଉ କଣ।
କଣ କହିବେ ଶ୍ମଶାନକୁ ନେଇ କଣ କହିବେ?
ଯିଏ ବଡ଼ ହଉ କି ଛୋଟ ହଉ, ଯିଏ ହେଲେ ଯେମିତି ହେଲେ ନିଶ୍ଚୟ ମରିବା, କିନ୍ତୁ ମଶାଣିରେ ଶେଷ ସ୍ଥାନ ବୋଲି ଟିକେ ଡର କେହି ଭାବନ୍ତୁ ନାହିଁ। ଡରିଲେ ଲାଭ କ'ଣ ଅଛି ଦୁନିଆରେ? ମଶାଣି।
ଆମ ସହିତ ଯିଏ ପ୍ରତ୍ୟକ୍ଷ ଦର୍ଶୀ ଅଛନ୍ତି, ପଡ଼ୋଶୀ ଲୋକ, ତାଙ୍କ ସହିତ ପଚାରିବେ। ଆପଣ ପରିଚୟ ଆଜ୍ଞା?
ମୋ ନାଁଟା ହେଉଛି ରମାକାନ୍ତ ଓଝା, ମୁଁ ଏଇ ପଞ୍ଚାୟତର ବାସିନ୍ଦା।
ଏ କଣ କହିବେ, ବୁଲା ବାବୁ ଯୋଉ ସମସ୍ତେ ମଶାଣି ଡରୁଥିଲା ବେଳେ ବୁଲା ବାବୁ କିନ୍ତୁ ମଶାଣିରେ ବାସ କରୁଛନ୍ତି, କଣ କହିବେ?
ବୁଲା ବାବୁକୁ ତ ଆମେ ବହୁତ ଦିନରୁ, ମୋ ବଡ଼ ଭାଇ ସିଏ ହେବେ, ଆମେ ସାହି ପଡ଼ିଶାରେ ତ ଦେଖିଯାଉଛୁ ବହୁତ ଦିନ ହେଲା। ସିଏ ଆମେ ଯେତେବେଳେ ରାତି 10ଟାରେ 11ଟାରେ କାମରୁ ଫେରୁଥିବୁ, କିନ୍ତୁ ସିଏ ଏଇ ମଶାଣିରେ ଥିବେ। ଲୋକ ଯେଉଁଠି ଆଜି ଶୀତ କାକରରେ ଖରାରେ ଲୋକ ଘରେ ଆଶ୍ରୟ ନେଉଛନ୍ତି, କିନ୍ତୁ ସିଏ ଘରୁ ବାହାରିକି ଆସି ମଶାଣିରେ ଆଶ୍ରୟ ନିଅନ୍ତି। କିନ୍ତୁ ବଡ଼ ବିଚିତ୍ର କଥା ଯେ ତାଙ୍କର ଏଇ ଯେଉଁ ମନୋଭାବ, ଏଇ ଯେଉଁ ଭୟ, ଯେମିତି ଲୋକ କହନ୍ତି ଏଇ ମଶାଣି ବାଟେ ଆମେ ଯାଇପାରୁନି, ମଶାଣି ଆଜି ଛୁଆ ପିଲାଙ୍କୁ, କିନ୍ତୁ ତାଙ୍କୁ ଦେଖି ଲୋକ ଆହୁରି ପ୍ରଭାବିତ, ମଶାଣି ବୋଲି ଗୋଟେ କିଛି ନାହିଁ। କିନ୍ତୁ ସିଏ ଯଦି ମଶାଣିରେ ଆଜି ରାତି 11ଟା 12ଟା 1 ଯାକେ ସିଏ ରହିପାରୁଛନ୍ତି, ଶୋଇପାରୁଛନ୍ତି, ମଶାଣି ଆଜି ତାଙ୍କ ଘର ବି କରିଛନ୍ତି, ଏଠି ଖାଉଛନ୍ତି, ଘରୁ ଖାଦ୍ୟ ନେଇ ଆସିବେ, ଏଠି ଖାଇବେ, ଏଠି ସପ ଟା ପକେଇକି ଖାଲିରେ ସେ ଶୋଇପାରିବେ, କିନ୍ତୁ ମଶାଣି ବୋଲି କିଛି ନାହିଁ। ଆଉ ଲୋକଙ୍କର ଯେଉଁ ଧାରଣା ଥିଲା ଯେ ମଶାଣି ଆମେ ଯିବୁନି ସେପାଟେ କି ଆମକୁ ଭୟ ଲାଗିବ, କିନ୍ତୁ ସେମିତି କିଛି ନାହିଁ। ତେଣୁ ସିଏ ଆଜିକା ଡେଟ୍ରେ ସେ ବହୁତ ମାନେ ଏଠି ତାଙ୍କର ପ୍ରତି ଯାହା ଅବଦାନ ଅଛି, ଲୋକ ଦୂରଭୀତ ହେଇଗଲେଣି, ଭୟ ବୋଲି କିଛି ନାହିଁ।
ମଶାଣି ତ କନା, ସେ ଫୁଲ ଗାଲିଚା ବି ବନେଇ ଦେଇଛନ୍ତି।
ହଁ, ଏଠି ମାନେ ଗାଲିଚା ସହିତ ଏଠି ଘର ଯୋଉଟା ପରିବେଶ ଯୋଉଟା ମଶାଣି ଯେମିତି କୁହନ୍ତି କାଠ ପଡ଼ିଥିବ କି ବାଉଁଶ ପଡ଼ିଥିବ, ଆବର୍ଜନା ଥିବ, ଏଠି କିଛି ନାହିଁ। ମାନେ ଇଏଟା କରିଛନ୍ତି, ଟ୍ୟୁବୱେଲଟାକୁ ସାଇତିକି ରଖିଛନ୍ତି, ଲୋକ ଆସି ପାଣି ବି ପିଉଛନ୍ତି, ମଶାଣି ଭାବୁନାହାନ୍ତି। ଗୋଟେ ଘର ଅଛି, ଘର ପାଖରେ ଟ୍ୟୁବୱେଲଟି ଅଛି। ଏଠି ଆସିକି ମାନେ ଖରାରେ ଆମେ ଦେଖିଛୁ, ଏ ଛାଇ ତଳେ ଆମେ ବି ଠିଆ ହେଇଯିବୁ। ଆଜି ରାତି 10ଟା ହଉ କି 11ଟା ହଉ, ସିଏ ଥିବେ, ଭାଇ ଭଲ ଅଛ ନା? ହଁ ଅଛି। ତାଙ୍କ ପାଖରେ ଆମେ ଠିଆ ହବୁ, ଯୋଉଠିକି ଆମେ ପିଲା ଏଠି ସନ୍ଧ୍ୟାବେଳେ କାରବାର କରିପାରନ୍ତିନି, କିନ୍ତୁ ଆଜିକା ଡେଟ୍ରେ ସେମାନେ ବହୁତ ଲୋକ ଉତ୍ସାହିତ ତାଙ୍କୁ ଦେଖି।
ଆଉ ମଶାଣି ବୋଲି କିଛି ନାହିଁ, ଭୟଭୀତ କିଛି ନାହିଁ। କିନ୍ତୁ ଯେହେତୁ ସେ ଘର ପରିବେଶ ଯେମିତି, ସେ ମଶାଣି ପରିବେଶ ସେମିତି ଗାଲିଚା କରିଛନ୍ତି। ତୁଳସୀ ଗଛଟା ଅଛି, ତୁଳସୀ ଗଛକୁ ସାଇତିକି ରଖିଛନ୍ତି। ଟ୍ୟୁବୱେଲଟା ଅଛନ୍ତି, ପାଣି ପିଇବା ପାଇଁ ଲୋକ ହଇରାଣ ହେଉଥିଲେ। ଏଠି ଟ୍ୟୁବୱେଲର ମାନେ ଅବସ୍ଥା କିଛି ନଥିଲା, ପାଇପ୍ ଖଣ୍ଡେ ପଡ଼ିଆ ନଥିଲା। ସିଏ ଆଜି ପାଇପ୍ ଟିକେ ଭଲ କରିଛନ୍ତି, ଆଜି ଗାଲିଚା କରିଛନ୍ତି। ଲୋକ ଆସି ବସି ବି ଯାଉଛନ୍ତି ଆଜି ଏଠି ସପ ପକେଇ। ବାହାର ଲୋକ, ଆମ ଗାଁ ଲୋକ, ବହୁତ ଲୋକ ଏଠି ଖୁସି ହେଉଛନ୍ତି, ବସୁଛନ୍ତି, ଦିପଦ କଥା ବି ହେଉଛନ୍ତି। ତେଣୁ ମଶାଣି ବୋଲି କିଛି ନାହିଁ। ଭାଇ ଆମର ବଡ଼ ଭାଇ, ସେ ସବୁବେଳେ ଏଇଠି ତାଙ୍କର ଆଶ୍ରୟସ୍ଥଳୀ। ଘରୁ ଖାଇବା ନେଇ ଆସିବେ, ଏଇଠି ଖାଇବେ। ଆଜି ଭଲ ମନ୍ଦରେ କିଛି ଗୋଟେ ଦୁଃଖ ପଡ଼ିଛି, ସେ ମଶାଣିରେ ଆସିକି ତାଙ୍କର ସୁଖଟା ସିଏ ସେୟାର କରିବେ। ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଏ ସାହି ବାସିନ୍ଦା ଧନ୍ୟବାଦ ଦେଉଛୁ। ତେଣୁ ଆଗକୁ ତାଙ୍କର ଏଇ ପ୍ରକାର କାର୍ଯ୍ୟକାରୀ ରହୁ, ଆଉ ମଶାଣି ବୋଲି କିଛି ଏଠି ନଥାଉ। ଏଠି ବର୍ତ୍ତମାନ ତାଙ୍କୁ ଦେଖି ଅଲଗା ମଶାଣିରେ ବର୍ତ୍ତମାନ ବହୁତ ସଫାସୁତୁରା, ବହୁତ କାର୍ଯ୍ୟକ୍ରମ ଚାଲିଛି।
ଥିଲେ ଯେ ବୁଲା ବାବୁ ମଶାଣୀକୁ ଭାବି ନାହାନ୍ତି, ମଶାଣୀ ତାକୁ ଘର ବନେଇ ଦେଇଛନ୍ତି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।